ଭକ୍ତ ଜଣେ ଅଛନ୍ତି।
କଳ୍କୀ ଅବତାର, କଳ୍କୀ ଅବତାର, ଦଶମ ଅବତାର।
ମାନେ କିଏ କହିଲା ଇଏ ହଉଛନ୍ତି କଳ୍କୀ ଅବତାର ବୋଲି? କିଏ କହିଲା?
ଆମେ ମୂଳରୁ ଆମେ ଜାଣିଛୁ। ଆମେ ହେଇଗଲାଣି ଆମର।
ମୂଳରୁ କେତେ ବର୍ଷ ହବ? ଗୋଟେ ଛୁଆକୁ ଆଜ୍ଞା ଗୋଟେ ସିଂହାସନରେ ବସିକି ପୂଜା କରାଯାଉଛି, ଆପଣ କହୁଛନ୍ତି ଅବତାର?
ଆମେ ପୂଜା କରୁଛୁ ଆଜ୍ଞା, ପଥରକୁ ବି ପୂଜା କରିବୁ, ଯାହାକୁ ପ୍ରଭୁଙ୍କୁ ପୂଜା କରିବୁ, ଜଗନ୍ନାଥଙ୍କୁ ପୂଜା କରିବୁ।
ଏମିତି ଭଗବାନ କରିସ୍ମା ଯେ ପୂଜା କରୁଛନ୍ତି?
ମୁଁ କରିସ୍ମା ପାଇଁ ପୂଜା କରୁନି। ମୋର ଯେତିକି ଅଭିଜ୍ଞତା, ମୋର ଯେତିକି ଭକ୍ତି ଅଛି, ମୁଁ ସେଇ ହିସାବରେ କରୁଛି।
ଭଗବାନ କହନ୍ତି?
ଆମେ ଭଗବାନ ବୋଲି ମାନିଛୁ।
ଟିକେ ଟିକେ ନିଜ ଅନୁଭୂତି।
ଶୁଣନ୍ତୁ, ମତେ ବାଇଟ୍ ଦିଅନ୍ତୁନି। ମୁଁ ଏଗୁଡାକ ମୁଁ ସବୁ ଜାଣିନି ବିଷୟରେ ଏତେ ଗଭୀର।
ଆପଣ ଅନେକ ବର୍ଷ ହେଲା ଆସୁଛନ୍ତି କହୁଛନ୍ତି।
ମୁଁ ଖାଲି ନମ କରୁଛି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ପୂଜା କରୁଛୁ।
କଣ କଣ ପ୍ରଭୁ କଣ ଡାକନ୍ତି? ଆପଣ ଠାକୁରଙ୍କୁ ହୁଏତ ମନ୍ଦିର ଯାଉଥିବେ, ଦେଖୁଥିବେ, ଏଠି ତାଙ୍କୁ ପ୍ରଭୁ, ଗୋଟେ ମଣିଷକୁ ପ୍ରଭୁ।
ମୁଁ ପର୍ସନାଲ କଥା ପଚାରୁଛନ୍ତି ତ ମୁଁ କହିଦଉଛି। ମୋର ଥରେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ବୁଝିଲେ? ବ୍ରେନ୍ ଷ୍ଟ୍ରୋକ୍ରେ ମୁଁ ପାରାଲିସିସ୍ ହେଇଗଲା, ତ ମତେ କଟକ ଆଣିଥିଲେ। ତ କଟକରୁ ମୁଁ ଜାଣିଛି, ପ୍ରଭୁଙ୍କ ଆଗରୁ ଜଡ଼ିତ ଥିଲି, ତ ପ୍ରଭୁଙ୍କ ପାଖରୁ ମୁଁ ଆସିକି ପ୍ରଣାମ କଲି। ତାପରେ ପରେ ମୋର ଦେହ ଭଲ ହେଇଗଲା, ଡକ୍ଟର ବି ଟ୍ରିଟମେଣ୍ଟ ଠିକ କଲେ, ଭଲ ହେଇଗଲା। ମୋର ସେଇଠୁ ଗୋଟେ ଆତ୍ମବିଶ୍ୱାସ ହେଇଯାଇଛି ଆଉ।
ଆଚ୍ଛା, ସେ ପ୍ରଭୁ ଯାହାକୁ ଆପଣ ପ୍ରଭୁ କହୁଛନ୍ତି, ସେ ଧରିଦେଲେ ଭଲ ହେଇଗଲା?
ଧରି ନାହାନ୍ତି, ମୁଁ ମୁଣ୍ଡିଆ ମାରିକି ମୋର ଦୁଃଖ ଜଣେଇକି ଗଲି।
ଡାକ୍ତରଙ୍କ କାମ କିଛି ଦେଲାନି?
ଡାକ୍ତର ବି କାମ କଲେ।
ତ ଆପଣ କେମିତି ବିଲିଭ କଲେ କି ସିଏ ଠିକ କରିଦେଲେ?
ଆମର ଭକ୍ତି ଅଛି ସେଇ ହିସାବରେ।
ଏଇଟା ବିଶ୍ୱାସ ନା ଅନ୍ଧବିଶ୍ୱାସ?
କାହିଁକି, ମୋର ବିଶ୍ୱାସ ଅଛି। ଆପଣ ମାନଙ୍କର ନାଇଁ।
ଅନ୍ଧ ଭାବରେ ବିଶ୍ୱାସ କରୁଥିଲେ?
କୋଭିଡ ଶହ ଶହ ମରୁଥିଲା ବେଳେ ଆପଣ ପ୍ରଭୁ ଚାହିଁଥିଲେ ଭକ୍ତିରେ ପୁରା ଭଲ କରିଦେଇଥାନ୍ତେ।
ନାଇଁ, ନାଇଁ, ସେ କଥା ମୁଁ କହିପାରିବିନି, କୋଭିଡ କଥା ନୁହେଁ। ମୋର ଯେତିକି ବିଶ୍ୱାସ, ମୁଁ ଯାହାକୁ ମାନି ପାରିଲି ଠାକୁର ବୋଲି
ଆଚ୍ଛା, ସେ ଦୃଶ୍ୟ ଟିକେ ବୁଝେଇବେ କି କେମିତି ସେ ମାହୋଲଟା ଟିକେ, ଯେମିତି ମନ୍ଦିରରେ ଠାକୁର ସିନ୍ଦୁର ଦିଆଯାଉଛି, ପୂଜା କରେ, ଏଇଠି କେମିତି ମାହୋଲଟା ଥାଏ?
ଏଠି ସମସ୍ତେ ଭକ୍ତ ବସିଥାନ୍ତି, ପୂଜା କରା ହୁଏ ଠାକୁର।
ସେଇ ଯୋଉ ସିଂହାସନ ମାହୋଲଟା କେମିତି, ଠାକୁର ଆପଣ ଯୋଉ ଠାକୁର ଯାହାକୁ କହୁଛନ୍ତି କେମିତି ଥାଏ?
ଠାକୁର ଆସନ୍ତି, ବସନ୍ତି, ପୂଜା ହୁଏ।
ଆଜ୍ଞା, ଯେମିତି ଠାକୁରଙ୍କୁ ଫୁଲ ଦିଆଯାଏ, ତୁଳସୀ ଦିଆଯାଏ, ଭୋଗ ଦିଆଯାଏ, ଧୂପ ଦୀପ ଦିଆଯାଏ।
ତୁଳସୀ ଦିଆ ହୁଏନି, ତୁଳସୀ ହୁଏ।
ଆପଣ କହୁଛନ୍ତି।
ସେଟା ଆଜ୍ଞା 15 ବର୍ଷ ତଳେ କିଏ
15 ବର୍ଷ ତଳେ ମର୍ଡରକୁ ମର୍ଡର କୁହାଯିବ ନା ଆଜ୍ଞା ଭଲ କୁହାଯିବ?
ଶୁଣନ୍ତୁ, ଏବେ ଆମେ ତୁଳସୀ କେହି ଦଉନାହାନ୍ତି। ସେଇ ଯୋଉ ଫଟୋଟା ଭାଇରାଲ ହେଇଛି, ସେଇଟା 15 ବର୍ଷର ଫଟୋ।
ଆପଣ ସେ ଗ୍ୟାଙ୍ଗରେ ସାମିଲ?
ହଁ, ମୁଣ୍ଡରୁ ଆମେ ମୁଣ୍ଡରୁ ତୁଳସୀ ଦଉନୁ।
ଗ୍ୟାଙ୍ଗରେ ସାମିଲ ତ ଯୋଉମାନେ ତୁଳସୀ ଦେଇକି
ନା, ଆମେ ସାଧାରଣ ଭକ୍ତ ଆମେ।
କେମିତି ପୂଜା କରନ୍ତି?
ଆପଣ ଭକ୍ତ କେମିତି?
ଆମେ ପୂଜା କରୁନୁ ନା, ନନା ପୂଜା କରନ୍ତି।
ଏବେ ସାରା ଓଡିଶା ଆପଣଙ୍କୁ ଲାଇଭରେ ଦେଖୁଛି, ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ସେ ମାହୋଲଟା କେମିତି ଥିଲା ଯୋଉ ସମୟରେ ଆପଣ ବସନ୍ତି, ଆପଣ କହୁଥିବା ପ୍ରଭୁ ଆସନ୍ତି, କୁହନ୍ତୁ।
ପ୍ରଭୁ ଆସନ୍ତି, ବସନ୍ତି, ତାପରେ ନନା ପୂଜା କରନ୍ତି।
ନନା କିଏ?
ନନା ଆସନ୍ତି, ନନା ଯିଏ ପୂଜା କରନ୍ତି, ନନା ସେପଟେ ଅଛନ୍ତି, ପୂଜକ ଯିଏ ପୂଜା
ପୂଜା ହୁଏ।
ମାନେ ସେ କଣ ପିନ୍ଧିଥାନ୍ତି, କଣ ଥାଏ?
ଧୋତି, ଯୋଡ ପିନ୍ଧିଥାନ୍ତି, ଧୋତି ପିନ୍ଧିଥାନ୍ତି। ହଁ, ସେ ବସିଥାନ୍ତି।
ବାବାଙ୍କ ପୁଅ ସେ ନାଇଁ କି?
ଆପଣଙ୍କର ଆଉ ଜଣେ କହୁଛନ୍ତି, ଟ୍ରଷ୍ଟି କହୁଛନ୍ତି ସେ ସ୍ୱୟଂ ଜଗନ୍ନାଥ, ଆପଣ କହୁଛନ୍ତି ଅନନ୍ତ, ଆଉ ଜଣେ କହୁଛନ୍ତି କଳ୍କୀ ଅବତାର।
କିଏ ଅନନ୍ତ କହିଲା? କିଏ ଅନନ୍ତ କହିଲା?
ଫାଇନାଲ ନାଁଟା ଆଜ୍ଞା କୋଉଟା?
ଆଜ୍ଞା।
ଶୁଣନ୍ତୁ।
ବାବା, ସେ କହୁଛନ୍ତି ତମେ ଚାଲ। ନାଇଁ, ତମେ ଶୁଣାଅ, ତମେ ନାଇଁ, ତମେ ଚାଲ, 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 ସିଆଡେ ଚାଲ। ହଁ, ଚାଲ, ହଁ, କୁହନ୍ତୁ, କୁହନ୍ତୁ।
ଆପଣ ଯେମିତି ଭକ୍ତମାନେ ପୂଜା କରନ୍ତି,
ତମେ
ଟଣା ଓଟରା କରନ୍ତୁ। ଶୁଣନ୍ତୁ, ଟଣା ଓଟରା କରନ୍ତୁ ନାହିଁ ଭକ୍ତ।
ଆଜ୍ଞା ଶୁଣନ୍ତୁ, ଆମେ ଆପଣ ଆପଣ ଟେନସନ ହଉଛନ୍ତି କି?
ଆପଣ ଆସ୍ତେ କୁହନ୍ତୁ, ଆସ୍ତେ କୁହନ୍ତୁ। ଆପଣ ମତେ ଟେନସନ କରାନ୍ତୁନି, ମୋ ବ୍ରେନ୍
ଭାଇଟି, ଆପଣ ବ୍ରିଫଲି କୁହନ୍ତୁ।
କଣ ହୁଏ କୁହନ୍ତୁ।
ଏଠି ଆପଣଙ୍କ ବିଶ୍ୱାସ କଣ ଥାଏ, ଆକ୍ଟିଭିଟି କଣ ଥାଏ, ପୁରା details କୁହନ୍ତୁ।
ଆମେ ଭଗବାନଙ୍କୁ ପ୍ରଭୁଙ୍କୁ ଆସିକି ନମ କରୁ, ପୂଜା କରୁ, ଆଉ ତାପରେ ଆମର ପଳେଇ ଯାଉ। ସେତିକି ତ ଆମର ଆଉ କାମ କଣ? ହଁ।
ଆପଣ ପୂଜକ ପୂଜା
ପୂଜକକୁ ପଚାରିଲେ ସିଏ କହିବେ ନା ଆଉ।
ଉପସ୍ଥିତ ଥାନ୍ତି ନା?
ସତ୍ସଙ୍ଗ ହୁଏ, ନାମ କୀର୍ତ୍ତନ ହୁଏ। ସେମାନେ ଆଜ୍ଞା ଧାରାରେ
ଭାଇ, ରୁହନ୍ତୁ ଭାଇ, ତମେ ଛାଡ଼।
କେସ୍ ଦିଆହେଇଛି, ସେ ଯାହା ବୁଝିବେ, ଆପଣ କଣ କହିବେ ଆଉ?
ଆପଣ କହିବେ, ଭାଇ କହିବେ। ହଁ, କୁହନ୍ତୁ, କୁହନ୍ତୁ। ହଁ, ନମସ୍କାର। କୁହନ୍ତୁ ଆଜ୍ଞା, କୁହନ୍ତୁ ବାବାଙ୍କର ସେ ଯୋଉ ବାବାଙ୍କ ରୂପ କୁହନ୍ତୁ, କୁହନ୍ତୁ।
ସେମାନେ ଧାରାରେ ନାହାନ୍ତି ନା ଆମର।
ଦେଖୁନାହାନ୍ତି ଆଜ୍ଞା, ନମସ୍କାର। କେସ୍ ଚାଲିଛି ବା।
ହଁ, କେସ୍ ଚାଲିଛି, ଯାହା ହବ କେସରେ ଇଏ କରିବେ ଆପଣ। ଆମକୁ
ଇଏ ହଉଛନ୍ତି ଅନ୍ତେବାସୀ ଜଣକ।
ଆଚ୍ଛା, ନାଇଁ, ନାଇଁ, ଆମେ ଟିକେ ସ୍ପଷ୍ଟ କରିବା, ଏ ଯୋଉ
ଏ ଅନ୍ତେବାସୀ ଜଣକ ଯିଏ କହିବାକୁ ଚାହୁଁନାହାନ୍ତି।
ଆମେ ସ୍ପଷ୍ଟ କରିପାରିବୁନି ନା, ଆମେ କଷ୍ଟ କରିପାରିବୁନି ସ୍ପଷ୍ଟ। ସେ ସିବିଆଇ ତଦନ୍ତ ହଉ, ସିବିଆଇ ତଦନ୍ତ ହଉ। ଆପଣ ଯୋଉ କହୁଛନ୍ତି, ସିବିଆଇ ତଦନ୍ତ କରନ୍ତୁ।
କିନ୍ତୁ ଏ ଘଟଣାର ସତ୍ୟତା ଅଛି, ଆପଣ ଏବେ ବି କୁନି ଜଗନ୍ନାଥ ବୋଲି ମାନୁଛନ୍ତି ଆପଣ ଏବେ ବି?
ଆମେ ପ୍ରଭୁଙ୍କୁ ଆମେ ଭକ୍ତି କରିବାରେ ଆମର କୌଣସି ଅବହେଳା ନାହିଁ, ଆମେ ଭକ୍ତି କରୁଛୁ ଏବେ ବି।
ଆଚ୍ଛା, ତାହେଲେ ଏ ଯୋଉ ଶିଶୁମାନଙ୍କୁ ଏ ଯୋଉ ବନା ହଉଛି, ଶିଶୁ ଅଧିକାର ଆୟୋଗ ବି କରିଛନ୍ତି, ନୋଟିସ କରିଛନ୍ତି।
ଆଜ୍ଞା, ଆପଣ ଜଣେ ଶିକ୍ଷିତ ଲୋକ ଆଜ୍ଞା, ଗୋଟେ ଛୋଟ ଛୁଆକୁ ସିଂହାସନରେ ବସେଇକି
ବିଲକୁଲ, ଇଏ ଆମେ ଶୁଣୁଥିଲେ ଜଣେ ଭକ୍ତ ଯିଏ ଆସୁଛନ୍ତି, ଯେମିତି କଥା କହୁଥିଲେ ଯେ ଏଠି ଯେ ତାଙ୍କୁ ସିଂହାସନରେ ବସାଯାଉଛି ଏବଂ ପୂଜା କରାଯାଉଛି, ନନା ଆସୁଛନ୍ତି, ପୂଜା କରୁଛନ୍ତି। ଚିତ୍ର ଆପଣ ଆମ କିଛି ସମୟ ପୂର୍ବରୁ ଶୁଣୁଥିଲେ। ଏବଂ ଇଏ ଯୋଉ ଆପଣ ଦେଖୁଛନ୍ତି ବର୍ତ୍ତମାନ ଧନୁ ତୀର ରହିଛି।
ଏବଂ ଗୋଟେ ଉପରକୁ ଘର ମଧ୍ୟ ଅଛି। କ'ଣ ଅଛି ସେ ଘରେ ଏବଂ କିଏ କିଏ ରହୁଛନ୍ତି, ସିଂହାସନ କୋଉଠି ରହିଛି, କ'ଣ ବସନ୍ତି, କୋଉଠି ବସନ୍ତି ଏବଂ କିଭଳି ତାଙ୍କୁ ପୂଜା କରାଯାଏ? କାହିଁକିନା ଆମେ ଗୋଟେ ଫଟୋ ଦେଖେଇଛେ କିଛି ସମୟ ପୂର୍ବରୁ ମଧ୍ୟ, ଫଟୋ ଆମେ ଦେଖୁଥିଲେ, ଚାଲିଥିଲା ଯେ ଗତକାଲି ଯାହାକୁ ନେଇକି ଭରତପୁର ଥାନାରେ କେସ୍ ପ୍ରଥମେ ଆରମ୍ଭ ହୋଇଥିଲା ଏବଂ ସ୍ଥାନୀୟ ଲୋକେ ଆସିଥିଲେ ଯେଉଁ ଫଟୋକୁ ନେଇ, ସେ ଫଟୋ କଥା ମଧ୍ୟ ଆମେ ଦେଖିଛେ ଯେ ଫଟୋରେ କ'ଣ ରହିଥିଲା ଏବଂ ଫଟୋ ଅନୁସାରେ ମଧ୍ୟ ଯାହା ବାଇଟ୍ ମଧ୍ୟ ଦେଉଥିଲେ। ଏବେ ବି ସେମିତି ସିଂହାସନରେ ବସୁଛନ୍ତି, ପୂଜା କରାଯାଉଛି। କିନ୍ତୁ ଯାହା କହୁଥିଲେ ଯେ ଏଠି କେବଳ ପାଦରେ ତୁଳସୀ ଥୁଆଯାଉ ନାହିଁ, କିନ୍ତୁ ମସ୍ତକରେ ତୁଳସୀ ଦିଆଯାଉଛି ବୋଲି ମଧ୍ୟ ଯାହା କହୁଥିଲେ। ଏବଂ ଯାହାକୁ ନେଇ ହିନ୍ଦୁ ଧର୍ମରେ ଭାବନା ରହିଛି ଯେ ଧର୍ମୀୟ ଭାବନା, ତୁଳସୀ ସାଧାରଣତଃ ଜଗନ୍ନାଥଙ୍କ ମସ୍ତକରେ ରହିଥାଏ, ପୂଜା କରାଯାଇଥାଏ, ମହାପ୍ରଭୁଙ୍କ ମସ୍ତକରେ ପୂଜା କରାଯାଇଥାଏ। ଏବଂ ଇଏ ଆପଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର ଯେ ଭିତରେ କୋଭଳି ଭାବରେ ଚାଲିଛି, ସବୁ ପ୍ରକାର ସରଞ୍ଜାମ ରହିଛି ସତ୍ସଙ୍ଗ ପାଇଁ ମଧ୍ୟ। ଇଏ ଦେଖୁଛନ୍ତି ଆପଣଙ୍କର ମାଇକ୍ ଇଏ ରହିଛି ସତ୍ସଙ୍ଗ ପାଇଁ, ଏ ସବୁ ଜିନିଷ ଧନୁତୀର ରହିଛି ଏବଂ ପ୍ରତ୍ୟେକଟି ଜିନିଷ ଏଠି ରଖାଯାଇଛି ଯେ ଏଠି ଦରି ମଧ୍ୟ ପଡ଼ିଛି ଯୋଉଠି ଶ୍ରଦ୍ଧାଳୁମାନେ ବସନ୍ତି ଯେତେବେଳେ ଆସିକି ଏଠି ଭକ୍ତମାନେ ଆସନ୍ତି। ଏଠି ଏଇ ଯୋଉ ଆପଣ ଦେଖୁଛନ୍ତି ସବୁ ଜିନିଷ ରଖାଯାଇଛି ଏଠି ସତ୍ସଙ୍ଗ ପାଇଁ, ପିଣ୍ଡି ମଧ୍ୟ ରହିଛି, ସବୁ କିଛି ରହିଛି। ଯେମିତି ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି କରିବା କି ଏଠି ଭକ୍ତି ବା ପୂଜା ଅର୍ଚ୍ଚନା କରାଯାଉଥିଲା ବୋଲି ମଧ୍ୟ ଯାହା କୁହାଯାଉଛି। କିନ୍ତୁ ସ୍ଥାନୀୟ ଲୋକମାନଙ୍କୁ ଏଠି ପ୍ରବେଶ ପାଇଁ ଅନୁମତି ନଥିଲା। କେବଳ ଯେଉଁମାନେ ସେମାନଙ୍କର ଭକ୍ତ ରହିଛନ୍ତି ସେମାନେ ଭିତରକୁ ଆସିପାରିବେ ଏବଂ ଏଠି ଆସି ପୂଜା କରିପାରିବେ। ସେଥିପାଇଁ 6 ମାସ ଆପଣଙ୍କୁ ଟ୍ରେନିଂ ନେବାକୁ ପଡ଼ିବ, କାହିଁକିନା ଯାହା କୁହାଯାଉଛି ଯେ 6 ମାସ ଆପଣ ରହିବେ ତାଙ୍କର ଅଧୀନରେ ଏବଂ 6 ମାସ ରହିବା ପରେ ହିଁ ଆପଣ ପୂଜା କରିବେ। ଭିତରେ ଦେଖୁଛନ୍ତି ଆପଣ କୋଭଳି ଭାବରେ ରହିଛି ଏବଂ ଘର ଦ୍ୱାର ମଧ୍ୟ ଭିତରେ କରାଯାଇଛି, ଆହୁରି ମଧ୍ୟ ଭିତରେ ଘର ରହିଛି ଯେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ। ଇଏ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ। ଏଇ ଗୋଟିଏ ଗାଡ଼ି ଯାହା କୁହାଯାଉଛି, ଆହୁରି ଗୋଟେ ଗାଡ଼ି ମଧ୍ୟ ରହିଛି। ଇଏ ଗୋଟେ ଗାଡ଼ି ବର୍ତ୍ତମାନ ଯାହାର ନମ୍ବର ରହିଛି OR 02 BX 1600, କଳା ଗାଡ଼ି, କଳା ରଙ୍ଗର ଯେଉଁ ଟ୍ରାଭେରା ଗାଡ଼ିଟି ରହିଛି, ଏଥିରେ ମଧ୍ୟ ଯିବା ଆସିବା କରୁଥିବା କଥା କୁହାଯାଉଛି। ବାଇଟ୍ରେ ମଧ୍ୟ ଆମେ ଶୁଣିଥିଲେ, ସ୍ଥାନୀୟ ଲୋକେ ପ୍ରତିକ୍ରିୟା ଦେଉଥିଲେ ଯେ କଳା ଗାଡ଼ି ଗୋଟିଏ ରହିଥିଲା ଯେଉଁଠି ଯିବା ଆସିବା କରୁଥିଲେ। ଏଇ କଳା ଗାଡ଼ିରେ ହିଁ ତାଙ୍କର ପୁରା ପରିବାର ଏବଂ ବାବା, ବାବାଙ୍କର ପୁଅ ଏବଂ ପୁରା ପରିବାର ଯିବା ଆସିବା କରୁଥିଲେ। ସେପରି ଭାବରେ କେଟିଏମ୍ ବାଇକ୍ଟି ରହିଛି, ସେ କେଟିଏମ୍ ବାଇକ୍ରେ ମଧ୍ୟ ସେ କଲେଜ ଯିବା କଥା କୁହାଯାଉଛି। ଏବଂ ଇଏ ସବୁ ଜିନିଷ ଆପଣ ଦେଖୁଛନ୍ତି, ଆମେ ଭିତରେ ଦେଖାଉଛୁ ଚିତ୍ର ଆପଣଙ୍କୁ। କିଛି ସମୟ ପୂର୍ବରୁ ଏଠି ପରିସ୍ଥିତି କିଭଳି ଭାବରେ ଥିଲା, ଯେଉଁ ଶ୍ରଦ୍ଧାଳୁମାନେ ଆସିଥିଲେ, ଜଣେ ଭକ୍ତ ଯାହା କହୁଥିଲେ ଯେ ଏଠି କିଭଳି ଚାଲିଥିଲା। ଆପଣ ଦେଖୁଛନ୍ତି ପୁରା ସାଜସଜ୍ଜା ହେଇଛି। ଆପଣଙ୍କୁ ଦେଖାଉଛୁ ଭିତର ଚିତ୍ର, ପୁରା ସାଜସଜ୍ଜା କରାଯାଇଛି କିଭଳି ଭାବରେ। ଏବଂ ବର୍ତ୍ତମାନ ଯଦିଓ କୁହାଯାଉଛି ଗତକାଲିଠୁ ବାବା ଏବଂ ତାଙ୍କର ପୁଅ ସେ ବର୍ତ୍ତମାନ ଫେରାର ଅଛନ୍ତି ବା ଏଠୁ ନାହାନ୍ତି ବା କୌଣସି ସ୍ଥାନକୁ ଚାଲି ଯାଇଛନ୍ତି ବୋଲି ଆମେ କହିପାରିବା, କିନ୍ତୁ କେଉଁଠି ଅଛନ୍ତି ସେମାନେ? ଯଦି ତାଙ୍କ ନାଁରେ ପ୍ରଶ୍ନ ଉଠିଛି, ଯଦି ଏଭଳି ଭାବରେ ଏକ ଅଭିଯୋଗ ଉଠିଛି, ତେବେ ତାକୁ କିଭଳି ଭାବରେ ଦୂର କରିବା, ସେ ଅଭିଯୋଗକୁ କିଭଳି ଖଣ୍ଡନ କରିବା? ଯଦି ସେମିତି କିଛି କୌଣସି ଭୁଲ କାମ ହୋଇନାହିଁ, ତେବେ ତାକୁ ତ ଖଣ୍ଡନ କରିବା ପାଇଁ ଇଏ ଉତ୍ତରଦାୟିତ୍ୱ କାହାର ରହୁଛି? କିଏ ଆକୁ ଖଣ୍ଡନ କରିପାରିବ?